ଗୋଟେ ଦେବୀମାନଙ୍କ ପାଖରେ, ଗୋଟେ ଦେବତାମାନଙ୍କ ପାଖରେ ଟିକେ ଏସବୁ ଠାକୁରଙ୍କୁ ଗାଧେଇବା ପାଖରେ। ଶଙ୍ଖରେ ଯୋଉ ପାଣି ରଖିଥାଉଛେ ଆମେ, ସେ ଶଙ୍ଖ ବାସ୍ତୁ ଦୋଷ ଥିଲେ କଟିବ, କୌଣସି ଗ୍ରହ ପୀଡ଼ା ଥିଲେ କଟିବ, ସବୁ କ୍ଷେତ୍ରରେ ଭଲ। ଘରିଷ୍ଠ ପିତୃଲୋକ ସବୁ ମଙ୍ଗଳା, ଘରିଷ୍ଠ ପିତୃଲୋକ ସବୁ ମଙ୍ଗଳା। ପ୍ରଥମେ ଠାକୁରଙ୍କୁ ଗାଧେଇବା ପାଇଁରେ ଗୋଟେ ଢାଳରେ ଗଙ୍ଗା ଜଳ ପ୍ରଥମେ ଦେବେ, ତାପରେ କର୍ପୂର ଟିକେ ପକେଇବେ, ତାପରେ ହଳଦୀ ଗୁଣ୍ଡ ଟିକେ ପକେଇବେ, ଚନ୍ଦନ ଗୁଣ୍ଡ ଟିକେ ପକେଇବେ, ଚନ୍ଦନ ଗୁଣ୍ଡ ଟିକେ। ଏସବୁ ଠାକୁରଙ୍କୁ ଗାଧେଇବା ପାଇଁରେ ପ୍ରସ୍ତୁତ କରିବେ। ତୁଳସୀ ଟିକେ ପକେଇବେ, ତୁଳସୀ ଯଦି ଅଛି, ତୁଳସୀ ଅଛି ତ ତୁଳସୀ ଟିକେ ପକେଇବେ। ଠାକୁରଙ୍କୁ ଗାଧେଇବେ, ଫୁଲ ତୁଳସୀ ଏସବୁ ଧରି ଟିକେ ଗାଧେଇ ଦେବେ ସବୁ ଦେବାଦେବୀଙ୍କୁ। ପ୍ରଥମେ ଗଣେଶଙ୍କୁ ସ୍ନାନ କରାଇଦେବେ। ପୂଜା କଲାବେଳେ କୌଣସି ମନ୍ତ୍ର ତୁସ୍ତି ଯାହା ଆସୁଥିବ ତାହା କହି କହି ସ୍ନାନ କରାଇବେ। ଓମ୍ ଗಂ ଗଣପତये ନମଃ, ଓମ୍ ଗಂ ଗଣପତये ନମଃ, ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିଦୁରିବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ତାପରେ ସଫା କପଡ଼ାଟିରେ ପୋଛିଦେବେ ଭଲ ଭାବରେ, ଚନ୍ଦନ ସିନ୍ଦୁର ସବୁ ଲାଗିଥିବାର ପୋଛିଦେବେ। ମୁଁ ବାସି ଫୁଲ କାଲି କାଟି ଦେଇଥିଲି, ସଫା କରା ହେଇଯାଇଥିଲା, ଆଉ ଟିକେ ଟିକେ ଖାଲି ପୋଛିଦେବ। ପୋଛା ପୋଛି ସରିଲା ପରେ ଠାକୁରଙ୍କୁ ଚନ୍ଦନ ସିନ୍ଦୁର ଦେବେ। ଚନ୍ଦନରେ ପାଣି ଟିକେ ପକେଇ ଚନ୍ଦନ ସିନ୍ଦୁର ଲଗେଇବେ। ଆଗ ଗଣେଶକୁ ଲଗେଇବେ, ତାପରେ ପିଲା କୃଷ୍ଣ ଅଛନ୍ତି, ପିଲା କୃଷ୍ଣଙ୍କୁ ଆଉ ସବୁ ଦେବାଦେବୀଙ୍କୁ ଚନ୍ଦନ ସିନ୍ଦୁର ଲଗେଇଦେବେ। ଚନ୍ଦନ ଲଗେଇଲା ପରେ ସିନ୍ଦୁର ଲଗେଇବେ। ଗଣେଶକୁ ଆଗେ ଲଗେଇବେ, ତାପରେ ସମସ୍ତ ଦେବାଦେବୀଙ୍କୁ ସିନ୍ଦୁର ଲଗେଇବେ। ଠାକୁର ଘରେ ଶଙ୍ଖଟିଏ ଥିଲେ ରଖିବେ। ଶଙ୍ଖ ରଖିଲେ ସେଥିରେ ପାଣି ରଖିକିରି ପୂଜା କଲେ ଭଲ, ନହେଲେ ସେ ଶଙ୍ଖର ପାଣି ପିଲାମାନଙ୍କୁ ପିଇବାକୁ ଦେଲେ ମଧ୍ୟ ଭଲ। ଶଙ୍ଖରେ ଟିକେ ପାଣି ଦେବେ, ତାପରେ ତୁଳସୀ ଟିକେ ଶଙ୍ଖରେ ରଖିବେ। ତୁଳସୀ ରଖିବେ। ଏଇ ଶଙ୍ଖରେ ପୂଜା କଲେ ଭଲ। ଏଇ ଶଙ୍ଖର ପାଣି ପିଲାମାନଙ୍କୁ ପାଦୁକ ସ୍ୱରୂପ ପିଇବାକୁ ଦେଲେ ମଧ୍ୟ ଶରୀର ଆରୋଗ୍ୟ ରୁହେ। ଏବେ ଫୁଲ ସଜେଇବା। ଓମ୍ ଗಂ ଗଣପତये ନମଃ, ଓମ୍ ଗಂ ଗଣପତये ନମଃ, ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିଦୁରେ ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିଦୁରେ ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିଦୁରେ। ଫୁଲ ସଜେଇଲା ପରେ ଏବେ ଦୀପ ଟିକେ ଲଗେଇବା। ଦୀପ ଲଗେଇବା, ତାପରେ ଧୂପ ଲଗେଇବା। ଦୀପ ତଳେ ରଖିବା ନାହିଁ, ଗୋଟେ ଫୁଲ ଟିକେ ରଖିଦେ ତଳେ। ତାପରେ ଦୀପ ରଖିଲେ, ତାପରେ ଧୂପ ବି ଲଗେଇବେ। ଦୀପକୁ ଅଗ୍ନିକୋଣରେ ସବୁବେଳେ ରଖୁଥିବେ। ଆମେ ଠାକୁର ଘରେ ବିଭିନ୍ନ ପ୍ରକାର ମାଙ୍କୁ ବିଭିନ୍ନ ମୂର୍ତ୍ତି, ଫଟୋ ସବୁ ରଖିଥାଉଛେ।
ସମସ୍ତଙ୍କୁ ତ ଏବେ 10ଟା 12ଟା ପନ୍ତେ ପତ୍ର ବାଢ଼ି ପାରିବାନି କି ଥାଳି ନାହିଁ, ତେଣୁ 2ଟା ଥାଳି ଯୋଗାଡ଼ିବେ। ଯୋଡ଼େ ଥାଳିରେ ସମସ୍ତ ଦେବାଦେବୀଙ୍କୁ କଦଳୀ ଥାଉ, କମଳା ଥାଉ, ଖୁସା ଟିକେ ଥିଲେ ହେଲେ ମଧ୍ୟ ଖୁସିରେ ଯଦି ମହାପ୍ରଭୁଙ୍କୁ ପୂଜା କରିବେ, ଠାକୁର ତାହା ଗ୍ରହଣ କରନ୍ତି। ମୁଁ ଯୋଡ଼େ ଥାଳିରେ ହିଁ ପୂଜା କରୁଛି ସବୁବେଳେ। ଗୋଟେ ଦେବୀମାନଙ୍କ ପାଖରେ, ଗୋଟେ ଦେବତାମାନଙ୍କ ପାଖରେ। ଦୀପ ମଧ୍ୟ ଗୋଟେ ଦେବୀମାନଙ୍କ ପାଖରେ, ଗୋଟେ ଦେବତାମାନଙ୍କ ପାଖରେ। ଯୋଡ଼େ ଦୀପ, ଯୋଡ଼େ ଥାଳି ନିହାତି ରଖୁଥିବେ। ଆଉ ଶଙ୍ଖରେ ଯୋଉ ପାଣି ରଖିଥାଉଛେ ଆମେ, ସେ ଶଙ୍ଖରେ ପାଣି ନେଇ ଠାକୁରଙ୍କୁ ଭୋଗ ଲଗାଇବେ। ଆଉ ବାକି ଆଇନ ଯାହା ପାଣି ଅଛି, ପାଦୁକ ସ୍ୱରୂପ ପିଲାମାନଙ୍କୁ, ନିଜେ, ସ୍ୱାମୀ, ଶାଶୁ, ଶ୍ୱଶୁର ସମସ୍ତଙ୍କୁ ମଧ୍ୟ ଦେଲେ ଶରୀର ଆରୋଗ୍ୟ ରୁହେ। ତାପରେ ପାଣି ଗ୍ଲାସଟି ଦେବେ ପୂଜା କଲା ପରେ। ଦେବୀମାନଙ୍କ ପାଖରେ ଫୁଲ ପକେଇବେ, ଦେବତାମାନଙ୍କ ପାଖରେ ତୁଳସୀ ଦେବେ। କୌଣସି ତୁସ୍ତି ଜାଣିଥିଲେ ତୁସ୍ତି ପାଠ କରୁଥିବେ। ଗଣେଶ ତୁସ୍ତି, ଜଗନ୍ନାଥ ତୁସ୍ତି, ନହେଲେ ଲକ୍ଷ୍ମୀଙ୍କ ତୁସ୍ତି, ନହେଲେ ସର୍ବମଙ୍ଗଳାଙ୍କ ତୁସ୍ତି, ଯାହାକୁ ଯାହା ଆସୁଛି କହି କହି ପୂଜା କରୁଥିବେ। ଚୁପଚାପ ସେ ହେଲେ ମଧ୍ୟ ପୂଜା କରିବା ଠିକ ନୁହେଁ। ଆମର ଘରେ ଇଷ୍ଟ ସର୍ବମଙ୍ଗଳା, ମୁଁ ମଙ୍ଗଳା ତୁସ୍ତିରେ ହିଁ ଫାଷ୍ଟ କହିଦିଏ। ତାପରେ ସନ୍ଧ୍ୟାବେଳେ ଯାହା ସବୁ ତୁସ୍ତି ପଡ଼ିଥାଏ, ହନୁମାନ ଚାଳିଶା ନହେଲେ ମଙ୍ଗଳା ତୁସ୍ତି, ଲକ୍ଷ୍ମୀଙ୍କ ତୁସ୍ତି, ସବୁ ଯାକ ସନ୍ଧ୍ୟାବେଳେ ବୋଲେ। ଏବେ ତ ଟାଇମ୍ ହବନି ସକରଓଳି। ମୁଁ ଗୋଟେ ହିଁ ମଙ୍ଗଳା ତୁସ୍ତିଟା କହି କହି ନହେଲେ ଜଗନ୍ନାଥଙ୍କ ତୁସ୍ତି କହି କହି ପୂଜା କରିଦିଏ। ପୂଜା ସରିଲା ପରେ ଠାକୁରଙ୍କ ରୁମରେ ଆଳତି ଟିକେ କରିବେ। ସବୁ ରୁମରେ ବୁଲେଇଲେ ବାସ୍ତୁ ଦୋଷ ଥିଲେ କଟିବ, କୌଣସି ଗ୍ରହ ପୀଡ଼ା ଥିଲେ କଟିବ, ସବୁ କ୍ଷେତ୍ରରେ ଭଲ। ପ୍ରଥମେ ଗଣେଶଙ୍କୁ ଆଳତି କରିବେ, ତାପରେ ସମସ୍ତ ଦେବାଦେବୀଙ୍କୁ ଆଳତି କରିବେ। ସରିଲା ପରେ ଓମ୍ ଆକୃତିରେ ଆଳତି କଲେ ଭଲ। ଆଳତିକୁ ମଧ୍ୟ ପାଣି ଛଡ଼େଇବେ। ସବୁ ରୁମରେ ଆଳତି ଦେଖେଇଲେ ଭଲ। ଆଳତି ଦେବେ, ଆଳତି ଦେଲେ ଭଲ। ଘଣ୍ଟ, ଶଙ୍ଖ କେବେ ହେଲେ ତଳେ ରଖିବାର ନାହିଁ। ଘଣ୍ଟକୁ ମଧ୍ୟ ଥାଳିରେ ରଖିଦଉଥିବେ। ଫୁଲ ଥିଲେ ଦେବେ, ନାଇଁ ତ ନାଇଁ, ଖାଲି ଜୁହାର ମଧ୍ୟ କରୁଥିବେ। ଆମ ଠାକୁର ଘର ବେଶୀ ଛୋଟ ହେଇଗଲା। ମୋ ସ୍ୱାମୀ, ପୁଅ ସମସ୍ତେ କହିଥିଲେ, ଯେମିତି କହିଥିଲି ନା ସେମିତି ଠାକୁର ଘରଟା ଭଲସେ ହେଲା ଯେ ଏତିକି ଛୋଟ ହେଇଗଲା। ଆଉ ଜୁହାର କରିବା ମଧ୍ୟ ଟିକେ ସର୍ଟେଜ ହେଉଛି। ଭାବେ ଆପଣ ସକାଳ ପୂଜା କରିପାରିବେ। ଏତିକି କହି ମୁଁ ମୋର ଭିଡ଼ିଓଟିକୁ ଶେଷ କରୁଛି। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।